ଆଦିବାସୀ ଇଲାକାର ଜ୍ୟୋତିର୍ଲିଙ୍ଗ ପାହାଡ଼ ଭିତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ପିଓ ଅଶୋକ ମହାରଣାଙ୍କ ନେତୃତ୍ୱରେ ପାହାଡ଼ କାଟି ପର୍ଯ୍ୟଟନସ୍ଥଳୀ ତିଆରି କଲେ ମହିଳାମାନେ। ଶେଷରେ ପ୍ରଶାସନର ସହଯୋଗରେ ମିଳିଲା ଅନୁଦାନ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଆଦିବାସୀ ଇଲାକାର ପାହାଡ଼ରେ ସ୍ଥାପିତ ହୋଇଛନ୍ତି ଭାରତର 12 ଗୋଟି ଜ୍ୟୋତିର୍ଲିଙ୍ଗ। ଉପର ଗୋଡ଼ିଆଳି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ନିକଟ ପାହାଡ଼ରେ ବିକାଶ କରିବାକୁ ଅଣ୍ଟା ଭିଡ଼ିଥିଲେ। ଧୀରେ ଧୀରେ ଅଭିଯାନ ଆଗକୁ ବଢ଼ାଇଥିଲେ। ଏବେ ଏଥିରେ ସଫଳ ହୋଇଛନ୍ତି। ଗାଁ ପରିବେଶରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ପାହାଡ଼ ଉପରେ ବିରାଟକାୟ ଶିବମୂର୍ତ୍ତି ପ୍ରତିଷ୍ଠା କରିବା ସହ ଜ୍ୟୋତିର୍ଲିଙ୍ଗ ସ୍ଥାପନ କରିଛନ୍ତି ପ୍ରଶାସନ ଓ ଏଠିକାର ଏସ୍ଏଚ୍ଜି ମହିଳାମାନେ।
ଓଡ଼ିଶାରେ ହୁଏତ ପ୍ରଥମ, ଭାରତବର୍ଷରେ ଜ୍ୟୋତିର୍ଲିଙ୍ଗ ତଳି ଏବେ ଚର୍ଚ୍ଚାରେ ଏସ୍ଏଚ୍ଜି ଗୋଷ୍ଠୀ। ମାଲକାନଗିରି ଜିଲ୍ଲାରେ ଏହି ଜ୍ୟୋତିର୍ଲିଙ୍ଗକୁ ସ୍ଥାପନ କରାଯାଇଛି ଏବଂ ଏକ ଭିନ୍ନ ଢଙ୍ଗର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛି ପ୍ରଶାସନ। ଆଚ୍ଛା, କେମିତି ଦେଖୁଛନ୍ତି ଗୋଟେ ଭିନ୍ନ ରୂପରେ ପର୍ଯ୍ୟଟନ ସ୍ଥଳୀକୁ ମାନ୍ୟତା ଦେବା, ଯେଉଁ ତଳ ଗଡ଼ିଆଳିରେ ଯେଉଁ ଭିନ୍ନ ଆଧ୍ୟାତ୍ମିକ ପରିବେଶ ଭାବରେ ଯେଉଁ ଗଢ଼ି ତୋଳିଛନ୍ତି, କେତେ ପରିଶ୍ରମ କରିବା ପାଇଁ ପଡ଼ିଥିଲା?
ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିଛି ସାର୍। ଏଇଟା ଆଗେ ଖାଲି ପାହାଡ଼ ଥିଲା, ତାକୁ କାଟି ରାସ୍ତା ଜମା ନଥିଲା। ନିଜେ ଏସ୍ଏଚ୍ଜି ମା ମାନେ ଆମର କାଟି ବାଲି ଗୋଡ଼ି ବୋହି ଆଣି ସିମେଣ୍ଟ ଫିମେଣ୍ଟ ମିଶାଇ ରାସ୍ତା ଟିକେ ତିଆରି କରି ଏତିକି ଆଗେଇଛନ୍ତି। ବହୁତ ପରିଶ୍ରମ ହିଁ କରିଛନ୍ତି। ତିନିଟା ଏସ୍ଏଚ୍ଜି ଗ୍ରୁପ୍ର 30 ଜଣ ମହିଳା ନେଇକରି ଏଇଠି ଯେଉଁ ଠାକୁରଟା ବାହାରିଲେ, ଠାକୁରଟାକୁ ଯଦି ଆମେ ନିଜେ ଆମେ ଚାହିଁଲୁ ଯେ ଆମ ଗ୍ରାମରେ ଗୋଟେ ଠାକୁର ବାହାରିଛନ୍ତି, ତାଙ୍କୁ ବଡ଼ ଧରଣର ପର୍ଯ୍ୟସ୍ଥଳୀରେ ବନେଇବା। ଆଉ ଆମେ ନିଜେ ବାହାରିଲେ ହିଁ ଆମକୁ ଅନ୍ୟମାନେ ସାହାଯ୍ୟ କରିବେ।
ବଡ଼ ଧରଣର ଯେଉଁ ଶିବପୀଠ ମଧ୍ୟ ଏଠାରେ ସ୍ଥାପନ ହୋଇଛି ଏବଂ ଯେଉଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛି। ନିକଟରେ ଅଛନ୍ତି ଆମ ବିଡ଼ିଓ ଅଛନ୍ତି, ମାଥିଲି ବିଡ଼ିଓ ହୃଷିକେଶ ଗଣ ସାର୍ ଅଛନ୍ତି। ଆଚ୍ଛା ସାର୍, କେମିତି ଦେଖୁଛନ୍ତି ପରିବେଶ, ପୁରା ଆଧ୍ୟାତ୍ମିକ ପରିବେଶ ଆମେ ଦେଖିବା ପାଇଁ?
ବହୁତ ସୁନ୍ଦର ଲାଗୁଛି। ଗୋଟେ ଆମର ନିକଟରେ ଏନ୍ଏଚ୍ ଯାଇକି ସେଇ ପାଖରେ ଆମର ଗୋଟେ ଛୋଟ ପାହାଡ଼ରେ ବଢ଼ିଆ ସୁନ୍ଦର କରି ଏସ୍ଏଚ୍ଜି ମାଆମାନଙ୍କ ସାହାଯ୍ୟରେ ତଥା ଗାଁବାସୀମାନଙ୍କ ସାହାଯ୍ୟରେ ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପରେ ଏଇଟା ଗଢ଼ି ଉଠିଛି। ଆଉ ବହୁତ ଖୁସି ଲାଗୁଛି ଯେ ଗୋଟେ ଏଇଟାକୁ ଆମେ ଗୋଟେ ଭ୍ୟୁ ପଏଣ୍ଟ ହିସାବରେ ବି ପରେ ଆମେ ଟେକଅପ୍ କରିକି ନେବା ପାଇଁ ଚାହୁଁଛୁ। ସେ ଅନୁସାରେ ସେମାନଙ୍କର ଯେତେବେଳେ କିଛି ଭ୍ୟୁ ପଏଣ୍ଟ ହିସାବରେ ଗଲେ ସେ ଏସ୍ଏଚ୍ଜି ଗ୍ରୁପ୍ ବି କିଛି ଲାଭ ପାଇପାରିବେ, ସେଇଟା ଆମେ ଆଶା କରୁଛୁ।
ସାର୍, କେମିତି ଦେଖୁଛନ୍ତି ଆଗାମୀ ଦିନରେ କ'ଣ ସବୁ ଡେଭଲପମେଣ୍ଟ କରାଯିବା ପାଇଁ ରହିଛି?
ନାଇଁ, ଆଗାମୀ ଦିନରେ ଆମେ ଏହାକୁ ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଚେଷ୍ଟା କରୁଅଛୁ। ଆଗକୁ ନୂତନ ବର୍ଷକୁ ଲକ୍ଷ୍ୟ ରଖି ଆମେ ଏହାକୁ ଆରମ୍ଭ କରିଥିଲୁ। ଚେଷ୍ଟା କରୁଛୁ ଜିଲ୍ଲାର 1 ନମ୍ବର ପର୍ଯ୍ୟଟନ ସ୍ଥଳୀରେ ଆଗକୁ ପରିଣତ କରିବୁ।
ଭାରତବର୍ଷର ଜ୍ୟୋତିର୍ଲିଙ୍ଗ ଏଠାରେ ସ୍ଥାପନ କରାଯାଇଛି। ଓଡ଼ିଶାର ପ୍ରଥମ ସ୍ଥାନ ହେଇଥିବ ଯେଉଁଠିକି ଏ ଜ୍ୟୋତିର୍ଲିଙ୍ଗ ସ୍ଥାପନ ହୋଇଛି। ତେବେ ଆପଣମାନେ ବି ଏହି ପର୍ଯ୍ୟଟନୀୟ ସ୍ଥଳୀକୁ ଆସନ୍ତୁ ଓ ମନ ଭରି ଉପଭୋଗ କରନ୍ତୁ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।